ଆସିଲାନି ଆମ୍ବୁଲାନ୍ସ। ଜାତୀୟ ରାଜପଥରେ ଦୁର୍ଘଟଣାର ଶିକାର ହୋଇ ପଡ଼ିଥିବା ଯୁବକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ଭଦ୍ରକରେ ଚାଲିଥିବା ଐତିହାସିକ କାଳୀପୂଜାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିବା ବେଳେ ଚରମ୍ପା କାଳୀପୂଜାକୁ ଆସୁଥିବା ଶ୍ରଦ୍ଧାଳୁ 16 ନମ୍ବର ଜାତୀୟ ରାଜପଥ ଉଭୟ ପାର୍ଶ୍ୱରେ ଗାଡ଼ି ପାର୍କିଂ କରିଥାନ୍ତି। କାରଣ ଆଖପାଖରେ ବାଇପାସ୍ ସୁବିଧା ଉପଲବ୍ଧ ନାହିଁ କି ଚାରିଚକିଆ ଗାଡ଼ି ରଖିବା ପାଇଁ ପାର୍କିଂର ମଧ୍ୟ ସୁବିଧା ନାହିଁ। ତେବେ ଗତକାଲି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ସନ୍ଧ୍ୟା ସମୟରେ ଏରେଇ କାଳୀ ମଣ୍ଡପରେ ଦର୍ଶନ ସାରି ଘରକୁ ଫେରୁଥିବା ସମୟରେ ଚରମ୍ପା ଫ୍ଲାଏଓଭର ବ୍ରିଜ୍ ଉପରେ ଭିଡ଼ ଦେଖିବାକୁ ପାଇଥିଲେ। ତେବେ ସେ ଗାଡ଼ିରୁ ଓହ୍ଲାଇ ଦେଖିଥିଲେ କି ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକ କ୍ଷତବିକ୍ଷତ ଅବସ୍ଥାରେ ପଡ଼ିଛି। ତେବେ ଉପସ୍ଥିତ ଥିବା ଲୋକ କିନ୍ତୁ ଏହି ଦୁର୍ଘଟଣା କିଛି ସମୟ ପୂର୍ବରୁ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସିପାରିନଥିବାରୁ ଦୁର୍ଘଟଣାର ଶିକାର ହୋଇଥିବା ଯୁବକଙ୍କୁ ମେଡିକାଲ ନିଆଯାଇ ପାରିନଥିଲା। ତେବେ ବିଧାୟକ ସଞ୍ଜୀବ ମଲ୍ଲିକ ନିଜର ମାନବିକତାର ପରିଚୟ ଦେଇ ବିଳମ୍ବ ନକରି ଦୁର୍ଘଟଣାଗ୍ରସ୍ତ ଯୁବକଙ୍କୁ ନିଜ ଗାଡ଼ିରେ ମେଡିକାଲକୁ ଆଣିଥିଲେ ଏବଂ ଚିକିତ୍ସା ମଧ୍ୟ କରାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଯୁବକଙ୍କ ଜୀବନ ଚାଲିଯାଇଥିଲା। ଚିକିତ୍ସାର କିଛି ସମୟ ପରେ ଜୀବନ ଚାଲିଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଐତିହାସିକ ଭଦ୍ରକ କାଳୀପୂଜାରେ ପ୍ରବଳ ଜନସମାଗମ, ଚାରିଚକିଆ ଯାନର ସମାଗମ ସତ୍ତ୍ୱେ ପୋଲିସ ପ୍ରଶାସନ ପକ୍ଷରୁ ଚରମ୍ପା ଓଭରବ୍ରିଜ୍ ଉପରେ କାହିଁକି ବ୍ୟାରିକେଡ୍ ଲଗାଯାଇ ନାହିଁ, ଯାହା ପାଇଁ ଏକ ନିରୀହ ଜୀବନ ଚାଲିଗଲା ବୋଲି ସାଧାରଣରେ ଚର୍ଚ୍ଚା ଧରିଛି। ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁବରଣ କରିଥିବା ଯୁବକଙ୍କ ପରିଚୟ ମିଳିନଥିବା ବେଳେ ଯନ୍ତ୍ରଣାରେ ଛଟପଟ ହେଉଥିବା ଯୁବକଙ୍କୁ ଯେତେବେଳେ ଡାକ୍ତରଖାନା ଆଣିବା ପାଇଁ ଆମ୍ବୁଲାନ୍ସ କି କୌଣସି ଯାନ ପହଞ୍ଚି ପାରିନଥିଲା, ସେତେବେଳେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଏଭଳି ମହାନୀୟତାକୁ ପ୍ରଶଂସାର ସୁଅ ଛୁଟିଛି।
ମୁଁ ଆପଣ ଜଣାଇ ଦେବାକୁ ଚାହୁଁଛି, ଆମେ ଏରେଇ ଯେଉଁ ମେଢ଼ ଅଛି ମାଆଙ୍କ ଦର୍ଶନ କରି ମୁଁ ଫେରୁଥିଲି। ଆପଣଙ୍କର ସେ ଯେଉଁ ଆମର ଯେଉଁ କେନାଲ ବନ୍ଧ ଦେଇକି ଏନ୍ଏଚ୍କୁ ଉଠିକି ଆସିଲା ବେଳକୁ ଠିକ୍ ଓଭରବ୍ରିଜ୍ ପାଖରେ ଦେଖିଲି ବହୁତ ଭିଡ଼ ହେଇଛି, ଗାଡ଼ି ଗୁଡ଼ା ଜାମ୍ ହେଇଛି। ଆମ ଗାଡ଼ି ସାଇଡ଼୍ ଧୀରେ ଧୀରେ ଆଗକୁ ଯାଉଥାଏ। ହେଲେ ମୁଁ ଜାମ୍ ଗାଡ଼ି ନ ଗଲା, ମୁଁ ପିଏସ୍ଓ କହିଲି, ଦେଖିଲୁ ଆରେ କ'ଣ ହେଇଛି? କହିଲେ ସେଇ ଟାଇମ୍ ହେଇଥିଲା। ଆଉ ଛୁଆ ସବୁ ଆସିଗଲେ, କହିଲେ ଭାଇ ଆକ୍ସିଡେଣ୍ଟ ହେଇଛି, ଅଧଘଣ୍ଟା ହେଲାଣି ଆମ୍ବୁଲାନ୍ସ ଆସିପାରି ନାହିଁ। ସେଠି ତାକୁ ଦେଖି ସାଙ୍ଗେ ସାଙ୍ଗେ ଆମେ ତାକୁ ଗାଡ଼ିରେ ନେଇ ଆସିଥିଲୁ। ଏବଂ ଏଠି ବର୍ତ୍ତମାନ ଡକ୍ଟର ସବୁ ଆସିଯାଇଛନ୍ତି, ଆପଣଙ୍କର ସର୍ଜନ ଅଛନ୍ତି, ଆମ ଅର୍ଥୋପେଡ଼ିକରେ ଅଛନ୍ତି, ସବୁ ଡକ୍ଟର ଆସିଯାଇଛନ୍ତି, ତା ଟ୍ରିଟମେଣ୍ଟ କରୁଛନ୍ତି। ମୁଁ ଭଗବାନ ଠାରେ ମାଆଙ୍କ ଠାରେ ପ୍ରାର୍ଥନା କରୁଛି ପିଲାଟି ସୁସ୍ଥ ହେଇଯିବ ନିଶ୍ଚିତ, ତାକୁ ସୁସ୍ଥ ବି କରିଦିଅନ୍ତୁ, ଏତିକି ମୋର ମାଆଙ୍କ ପାଖରେ ପ୍ରାର୍ଥନା।
ରତିରଞ୍ଜନ ରାଉତ, ଭରତ ସେନାର ସଭାପତି, ସମାଜସେବୀ। ପିଲାଟେ ଆମେ ଆସୁଥିଲୁ, ମୁଁ ଷ୍ଟାଣ୍ଡରେ ଥିଲି, ଷ୍ଟାଣ୍ଡରୁ ଆସିକି ପହଞ୍ଚିଲା ବେଳକୁ ପିଲାଟାର ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ହେଇଛି ବୋଲି ଅଧଘଣ୍ଟା ଆଗରୁ ହେଲାନି, ଆଉ ପିଲାଟା ଚାଲି ଯାଇଛି କହିକି ଦେଖୁଥିଲେ, କେହି ତାଙ୍କୁ ମେଡ଼ିକାଲ ଆଣିଥିଲେନି କି ହସ୍ପିଟାଲ ଆଣିକି କିଛି ଟ୍ରିଟମେଣ୍ଟ କରିବାରୁ ଇଏ କରୁଥିଲେନି। ତାପରେ କିଛି ସମୟ ଚାଲିଛି, ବିଧାୟକ ଆସିକି ସଞ୍ଜୀବ ମଲ୍ଲିକ ପହଞ୍ଚିଲେ ସାର୍, ଭଦ୍ରକ ବିଧାୟକ ପହଞ୍ଚିବାରୁ ନିଜ ଗାଡ଼ିର ଆମେ ପକେଇକି ନେଇକି ଆସିଲୁ। ସିଏ ବି ହସ୍ପିଟାଲ ଆସିଛନ୍ତି ସାଙ୍ଗରେ ଟ୍ରିଟମେଣ୍ଟ କରିବା ପାଇଁ। ଡକ୍ଟରଙ୍କୁ ଫୋନ୍ କରିଥିଲେ, ଡକ୍ଟର ବି ଆସିଛନ୍ତି, ଆସିକି ଟ୍ରିଟମେଣ୍ଟ ଚାଲିଛି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.